ଫିକା ପଡିଛି ମନ୍ଦିର ଦେଉଳ, ଦେଖିବାକୁ ମିଳୁନାହିଁ ଆଉ ଜନଗହଳି। ଫାଙ୍କା ଫାଙ୍କା ପଡ଼ିଛି ମା କାମରୂପା, ମା ଉଗ୍ରତାରା, ମା ଦକ୍ଷିଣ କାଳୀଙ୍କ ମନ୍ଦିର। ହେଲେ ଆଜି କାଳୀପୂଜା ଉପଲକ୍ଷେ ଦର୍ଶକମାନେ ମାଙ୍କ ଦର୍ଶନ ପାଇଁ ଲାଳାୟିତ। ଚନ୍ଦ୍ରପୁର ସ୍ଥିତ ବୀରପ୍ରତାପପୁରରୁ ମା କାମରୂପା ତାଙ୍କର ଦୁଇ ଭଉଣୀଠାରୁ ବଡ଼ ଅଟନ୍ତି। ଏଠାରେ ପ୍ରତିବର୍ଷ ପୂଜାନୀତି ବହୁ ଧୁମଧାମରେ ହୋଇଥାଏ। ଭଜନ ସମାରୋହ ସହ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ସମ୍ପୂର୍ଣ୍ଣ ପୂଜାନୀତି ସମ୍ପୂର୍ଣ୍ଣ ହେଲା ପରେ ଭୋର 4ଟା ବେଳେ ମା ଦକ୍ଷିଣ କାଳୀ ଆସନ୍ତି ମା ଉଗ୍ରତାରାଙ୍କ ସହିତ ଚନ୍ଦନପୁର ନିକଟରେ ମା କାମରୂପାଙ୍କ ସହିତ ଭେଟ ହେବାକୁ। ସେଠାରେ ତିନି ଭଉଣୀଙ୍କ ସହିତ ମା ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଏବଂ ସେଠାରେ ନୀତିକାନ୍ତି ସରିଥାଏ। ତାପରେ ଭାର୍ଗବୀ ନଦୀରେ ଭସାଣି କାର୍ଯ୍ୟକ୍ରମ ହୋଇଥାଏ। ଏ ବର୍ଷ କରୋନା କଟକଣା ଯୋଗୁଁ ପୋଲିସର ସୁରକ୍ଷା ସହିତ ଏହିସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବିରପ୍ରତାପପୁରୁ କାମରୂପା ମାଆଙ୍କ ପାଖରେ ଆଜି ଏଠାକାର ମାଆଙ୍କର ନୀତିକାନ୍ତି ଉପରେ ବହୁତ ଭିଡ଼ ଜମିଥାଏ। କିନ୍ତୁ କରୋନା ପରିସ୍ଥିତିରେ ଏଠିକାର ପରିସ୍ଥିତି ବହୁତ। ପ୍ରଶାସନର କଟକଣା ଭିତରେ କରୋନା ପରିସ୍ଥିତିରେ କିପରି ପୂଜାନୀତି ଚାଲିଛି, ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଲି କୈଳାସ ଚନ୍ଦ୍ର ମିଶ୍ର, ଆଉ ଦିବ୍ୟପ୍ରତାପ ମହାଜନ ପୀଠର ସଭାପତି। ଇଏ କରୋନା ପରିସ୍ଥିତି ଯାହା ହେଉନା କାହିଁକି, ଏଇ କାମରୂପଙ୍କର ଏଇ ପୀଠରେ ପୂଜା ଶହ ଶହ ବର୍ଷ ଧରିକି ବଢ଼ି ଆସୁଛି। ତେଣୁ ଇଏ କେବେ ବନ୍ଦ ହେବନି। ସରକାର ଯେତେ ଚାହିଁଲେ ମଧ୍ୟ, କଟକଣା କଲେ ମଧ୍ୟ ଏ ପୂଜା କେବେ ହେଲେ ବନ୍ଦ ହେବନି। ସରକାରଙ୍କର ବହୁତ କଟକଣା ଅଛି। ବିଶେଷ କରି ସେମାନେ ଏକତ୍ରିତ ହେବା ବା ଠୁଳ ହେବା, ଗ୍ୟାଦରିଂଟାକୁ ବେଶୀ ବାରଣ କରୁଛନ୍ତି। ସମସ୍ତେ ପୀଠକୁ ମାସ୍କ ପିନ୍ଧିକି ଆସିବେ। କର୍ମକର୍ତ୍ତାମାନଙ୍କୁ ମଧ୍ୟ ସେମାନେ କହିଦେଇଛନ୍ତି ଯେ ପ୍ରଶାସନ କହିଦେଇଛନ୍ତି, ତମେ ଏଇ ଜିନିଷ ଗୁଡ଼ାକ ଦେଖିବ, ଯାହାଦ୍ୱାରା କି ତୁମର ପୂଜା ଠିକ୍ ଭାବରେ ଚାଲିବ। ଆଉ ତାପରେ ଏଠି ଆମର ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି, ଆମର ଲୋକ ସୋସିଆଲ ଇଏ କରିକି ମେଣ୍ଟେନ୍ କରିକି ସେମାନେ ମଧ୍ୟ ଏଇ ପୂଜାପୂଜିରେ ସାହାଯ୍ୟ କରୁଛନ୍ତି। ତେଣୁ କଟକଣା ଯାହା ହଉ, ସେମାନେ ଆମର ପୂଜା କେବେ ଏପଟ ସେପଟ ହେବ ନାହିଁ। ପୂଜା ଯେମିତି ହେଲେ ଚାଲିବ ଏବଂ ଚାଲିଛି। କିନ୍ତୁ କରୋନା ପରିସ୍ଥିତି ମଧ୍ୟ ଆମର ଏଠି ପୋଲିସ ଭାଇମାନେ ତାଙ୍କର ମଧ୍ୟ ସୁରକ୍ଷା ପ୍ରଦାନ କରୁଛନ୍ତି ଆମକୁ। ଭକ୍ତଙ୍କୁ କେବେ ହେଲେ ସମ୍ଭାଳି ହେବନି। ସେମାନେ ଯେମିତି ହେଲେ ଆସିବେ, ଯେଉଁ ବାଟରେ ହେଲେ ଆସିକି ମାଆଙ୍କୁ ଟିକେ ନମସ୍କାର କରି ମୁଣ୍ଡିଆ ମାରିକି ଯିବାର କଥା।
କରୋନା କଟିଗଲେ ପରିସ୍ଥିତି ଏଭଳି ଜଟିଳ ହେଇଛି। ମାଆଙ୍କ ବିଷୟରେ କିଛି କୁହନ୍ତୁ।
ମାଆଙ୍କ ବିଷୟରେ ଇଏ ହେଉଛନ୍ତି ମା ଶକ୍ତିପୀଠ। ଇଏ ଆସାମର କାମରୂପ ଜିଲ୍ଲାରୁ ଇଏ ବର୍ତ୍ତମାନ ଆମର ଏ ଯେଉଁ ଗୋଟିଏ କରମଙ୍ଗା ବୃକ୍ଷ ଅଛି, ଏଇ କରମଙ୍ଗା ବୃକ୍ଷରେ ଆମର ବର୍ତ୍ତମାନ ମୂଳରେ ସ୍ୱୟଂ ମା ଆମର ଆବିର୍ଭାବ।
ମା କିପରି କୁହାଯାଏ କି ମା ଦକ୍ଷିଣକାଳୀ, ମା ଉଗ୍ରତାରା, ମା କାମରୂପା, ତାଙ୍କ ଭିତରୁ ବଡ଼ ମା କିଏ?
ବଡ଼ ମା ହେଉଛନ୍ତି ମା କାମରୂପା। ଉଗ୍ରତାରା ହେଉଛନ୍ତି ସମ୍ରାଟ, ସିଏ ହେଉଛନ୍ତି ମଝି, ଆଉ ସାନ ହେଉଛନ୍ତି ଦକ୍ଷିଣକାଳୀ ବୀରବଲି। ଇଏ ହେଉଛି ମାନେ ତନ୍ତ୍ର ପୂଜା। ଏଇ ତନ୍ତ୍ର ପୂଜାରେ ବିଶେଷ କରି ଆମର କାମରୂପା ହେଉଛନ୍ତି ବାମାଙ୍ଗୀ। ବାମ ହସ୍ତରେ 108 ଗାୟତ୍ରୀ ଏ ମୁଦ୍ରା ପ୍ରଦର୍ଶନ କରାଯାଏ। ମା କଲ୍ୟାଣ ଯାହା ବି ମାନସିକ କରିଥିବ ନିଶ୍ଚିତ ଥାଏ।
ପୁରୀରୁ ଅନିଲ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।